ଆସନ୍ତା ସ୍ୱାଧୀନତା ଦିବସ 2026କୁ ନେଇ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଦେଶପ୍ରେମ, ଜାତୀୟ ଏକତା ଓ ତ୍ରିରଙ୍ଗା ପ୍ରତି ସମ୍ମାନର ବାର୍ତ୍ତା ନେଇ ହର ଘର ତିରଙ୍ଗା ଏବଂ ବନ୍ଦେ ମାତରମ୍ କାର୍ଯ୍ୟକ୍ରମକୁ ଜନ ଆନ୍ଦୋଳନର ରୂପ ଦେବାକୁ ଆହ୍ୱାନ କରିଛି ଜିଲ୍ଲା ପ୍ରଶାସନ। ହର ଘର ତିରଙ୍ଗା ଓ ବନ୍ଦେ ମାତରମ୍ ଅଭିଯାନରେ ଛାତ୍ରଛାତ୍ରୀ, ଯୁବପିଢ଼ି, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ସରକାରୀ କର୍ମଚାରୀ ଓ ସାଧାରଣ ଲୋକଙ୍କୁ ସାମିଲ କରାଯିବା ନେଇ ଆଜିର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ।
ନବରଙ୍ଗପୁର ଜିଲ୍ଲାରେ 9 ତାରିଖରୁ 17 ତାରିଖ ଭିତରେ ତିରଙ୍ଗା ରାଲି ଅନୁଷ୍ଠିତ ହେବାକୁ ଯାଉଛି। ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ତିରଙ୍ଗା ରାଲି, ବିଭାଜନ ବିଭୀଷିକା ଦିବସ ଏବଂ ବାଇକ୍ ରାଲି ଆମେ ଅନୁଷ୍ଠିତ କରିବାକୁ ଯାଉଛୁ। ଆସନ୍ତାକାଲି ମାନେ 10 ତାରିଖ ଦିନ ସଦାଶିବ ପାର୍କ ଠାରୁ ଆରମ୍ଭ କରି କଲେକ୍ଟରେଟ୍ ଅଫିସ ପର୍ଯ୍ୟନ୍ତ ତିରଙ୍ଗା ରାଲି ଆମେ ଅନୁଷ୍ଠିତ କରିବାକୁ ଯାଉଛୁ। ଏଥି ନିମନ୍ତେ ସମସ୍ତ ଜନସାଧାରଣଙ୍କୁ ବିଭିନ୍ନ ବହୁତ ମାତ୍ରାରେ ଯୋଗଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଥ୍ରୁରେ ଅନୁରୋଧ କରାଯାଉଛି। 14ରେ ଆପଣଙ୍କର ବିଭାଜନ ବିଭୀଷିକା ଦିବସ, ଆଉ 12 ତାରିଖ ଦିନ ହେଉଛି ରାଲି, ତିରଙ୍ଗା ରାଲି, ବାଇକ୍ ରାଲି ହେବ ଏବଂ 10 ତାରିଖ ଦିନ ତିରଙ୍ଗା ରାଲି ହେବ, ଯେଉଁଟାକି ସଦାଶିବ ପାର୍କ ଠାରୁ କଲେକ୍ଟରେଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତାପରେ ତିରଙ୍ଗା ରାଲି ସରିଗଲା ପରେ ଗୋଟେ ଛୋଟିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ କଲେକ୍ଟରେଟ୍ ପ୍ରେମିସେସରେ। ପ୍ୟାଟ୍ରିଅଟିକ୍ ସଙ୍ଗ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଗୁଡ଼ା ସବୁ ପରିବେଷିତ ହେବ ସମସ୍ତଙ୍କ ପାଇଁ। 1.5 ଲକ୍ଷ ଆମର ଟାର୍ଗେଟ ଅଛି ତିରଙ୍ଗା ବାଣ୍ଟିବା ପାଇଁ। ପ୍ରତ୍ୟେକ ବ୍ଲକକୁ ଆମର ନିର୍ଦ୍ଦେଶ ଦେଇ ଦିଆଯାଇଛି। ବ୍ଲକର ବିଡ଼ିଓ ମାନେ ସେମାନେ ମଧ୍ୟ ନିଜର ଲୋକାଲି ସବୁ SHG ମା ମାନଙ୍କୁ ଦାୟିତ୍ୱ ଦେଇକି ତିରଙ୍ଗା ତିଆରି କରିକି ସେମାନେ ଏଇଭଳିଆ ଅନୁରୂପ କାର୍ଯ୍ୟକ୍ରମ କରିବେ ଏବଂ ବ୍ଲକ ଆମର ଜିଲ୍ଲା ପ୍ରଶାସନ ଜିଲ୍ଲା ତରଫରୁ ଏବଂ ଜିଲ୍ଲା ଲେଭେଲରେ ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ମଧ୍ୟ 1000 ଉର୍ଦ୍ଧ୍ୱ ଆମର ତିରଙ୍ଗା ବର୍ତ୍ତମାନ ଅଲରେଡ଼ି ଆସିଯାଇଛି। ସେଗୁଡ଼ାକୁ ଆସନ୍ତାକାଲି ବ୍ୟବହାର କରିକି ଆମେ ତିରଙ୍ଗା ରାଲି ଏବଂ ବାଇକ୍ ରାଲି ତା ପରଦିନ ଆମେ ଅନୁଷ୍ଠିତ କରିବାକୁ ଯାଉଛୁ।
ନବରଙ୍ଗପୁରରୁ ବୁଲୁ ପାଢ଼ୀଙ୍କ ରିପୋର୍ଟ, ଏରା ନ୍ୟୁଜ୍।